ମହିଳା ଭୋଟରଙ୍କୁ ଉସୁକାଇଲେ କେଜ୍ରିୱାଲ। ମହିଳା ଭୋଟରଙ୍କୁ କେଜ୍ରିୱାଲ ଦେଲେ ନୂଆ ସ୍ଲୋଗାନ। କହିଲେ, ଘରେ ଯଦି ସ୍ୱାମୀ ମୋଦି ନାମ ଜପ କରୁଛନ୍ତି, ତେବେ ତାଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। 24 ନିର୍ବାଚନ ପୂର୍ବରୁ କେଜ୍ରିୱାଲଙ୍କ ଏଭଳି ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶନିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏକ ମହିଳା ସମ୍ମାନ ସମାବେଶରେ ଯୋଗଦେଇ ଏଭଳି କଥା କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ନିର୍ବାଚନୀ ସ୍ଲୋଗାନ ସ୍ୱାମୀ ମୋଦିଙ୍କ ନାମ ଜପ କଲେ ସ୍ତ୍ରୀଙ୍କୁ ଖାଇବାକୁ ନ ଦେବାକୁ କହିଛନ୍ତି କେଜ୍ରିୱାଲ। ସେ କହିଛନ୍ତି, ଅନେକ ପୁରୁଷ ଏବେ ମୋଦି ନାମ ଜପ କରୁଛନ୍ତି, ସେମାନଙ୍କୁ ଆପଣ ଠିକ୍ କରିପାରିବେ। ଯେଉଁମାନଙ୍କ ସ୍ୱାମୀ ମୋଦିଙ୍କ ନାମ ଜପ କରୁଛନ୍ତି, ସେମାନେ ସ୍ୱାମୀଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିବା ପାଇଁ ପରିବାର ଲୋକଙ୍କୁ କୁହନ୍ତୁ। ଏମିତିକି ଆପକୁ ସମର୍ଥନ କରିବା ପାଇଁ ସେମାନଙ୍କୁ ଆପଣମାନଙ୍କ ମୁଣ୍ଡ ଛୁଇଁ ଶପଥ କରିବାକୁ କୁହନ୍ତୁ। ଏହାଛଡ଼ା କେଜ୍ରିୱାଲ ସେଠାରେ ଉପସ୍ଥିତ ଥିବା ମହିଳାଙ୍କୁ କହିଛନ୍ତି ଯେ ଯେଉଁ ମହିଳାମାନେ ବିଜେପିକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ କୁହନ୍ତୁ କି ମୁଁ ତାଙ୍କ ପାଇଁ ମାଗଣା ବିଜୁଳି କରିଛି, ବସ୍ରେ ଯିବା ଆସିବା ବି ମାଗଣା କରିଛି। ଏବେ ମୁଁ ମହିଳାମାନଙ୍କୁ ମାସକୁ 1000 ଲେଖାଏଁ ଦେବି। ବିଜେପି ତାଙ୍କ ପାଇଁ କିଛି ବି କରିନି, କାହିଁକି ସେମାନେ ବିଜେପିକୁ ଭୋଟ ଦେବେ? ଏଥର କେଜ୍ରିୱାଲଙ୍କୁ ଭୋଟ ଦିଅନ୍ତୁ। ମହିଳାଙ୍କ ବିକାଶ ନାଁରେ ବିଜେପି ଠକେଇ କରୁଛି। ଏ ଅବସରରେ କେଜ୍ରିୱାଲ ଆହୁରି ମଧ୍ୟ କହିଛନ୍ତି, କିଛି ରାଜନୈତିକ ଦଳ ମହିଳାଙ୍କୁ କିଛି ପଦପଦବୀ ଦେଇ ସମସ୍ତ ମହିଳାଙ୍କ ଉନ୍ନତି ହେଲା ବୋଲି କହୁଛନ୍ତି। କିନ୍ତୁ ମୁଁ କହୁନି ଯେ ମହିଳାଙ୍କୁ କୌଣସି ପଦପଦବୀ ଦେବା କଥା ନୁହେଁ। ସେମାନଙ୍କୁ ପଦପଦବୀ ଓ ଟିକେଟ୍ ବି ମିଳିବା ଉଚିତ। କିନ୍ତୁ ଏଥିରୁ କେବଳ 2-4 ଜଣ ମହିଳା ହିଁ ଉପକୃତ ହେଉଛନ୍ତି। ଅନ୍ୟ ମହିଳାମାନେ କ'ଣ ପାଇବେ? ମହିଳାଙ୍କୁ ସଶକ୍ତ କରିବା ପାଇଁ ଅର୍ଥ ଆବଶ୍ୟକ। ସେଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆଣିଛି। ଏବେ ମହିଳାମାନେ ପ୍ରକୃତରେ ସଶକ୍ତ ହେବେ, ଯେତେବେଳେ ପ୍ରତି ମାସରେ ସେମାନେ 1000 ଟଙ୍କା ଲେଖାଏଁ ପାଇବେ। ଏହି ଯୋଜନା ସାରା ବିଶ୍ୱରେ ସବୁଠୁ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।